ହେଲେ ଆମେ ଆଲୋଚନା କରିକିରି ଆସିଲେ ଯେ ବୃତ୍ତ କଳାର ଗୋଟେ ବୃତ୍ତ, ବୃତ୍ତ ମଧ୍ୟରେ ଗୋଟେ ବୃତ୍ତ କଳା, ବୃତ୍ତ କଳାର କେନ୍ଦ୍ରସ୍ଥ କୋଣ ବାଇ ଟୋଟାଲ କେନ୍ଦ୍ରସ୍ଥ କୋଣ theta by 360 is equal to ବୃତ୍ତ କଳାର ଚାପ L by total ଚାପ କି L by 2 pi r is equal to ବୃତ୍ତ କଳାର କ୍ଷେତ୍ରଫଳ ତ୍ରିଭୁଜ କରିକି ପ୍ରମାଣ କଲେ half L R, half L R ହେଲା ବାଇ ଟୋଟାଲ କ୍ଷେତ୍ରଫଳ, ବୃତ୍ତ କଳାର କ୍ଷେତ୍ରଫଳ ବାଇ ବୃତ୍ତର କ୍ଷେତ୍ରଫଳ half L R by pi r square। ତ ସେଠୁ ଯଦି ଆମେ ବୃତ୍ତ କଳାର କ୍ଷେତ୍ରଫଳ କାଢ଼ିବା ତେବେ theta by 360 pi r square ପଡ଼ିଯିବ ହେଲା। ବୃତ୍ତ କଳାର କ୍ଷେତ୍ରଫଳ ହାଫ ଏଲ୍ ଆର୍ ପକେଇବା, theta by 360 pi r square ପକେଇବା। ଟ୍ରାଡିସନାଲ ସୂତ୍ର ଆମେ ଗତ ଲିଙ୍କରେ ଆଲୋଚନା କରିଥିଲେ ହେଲା। ଯଦି ପୂର୍ବ ଲିଙ୍କ ନ ଦେଖିଛ ତେବେ ଭିଡ଼ିଓ ଗୁଡ଼ିକୁ କ୍ରମରେ ଦେଖି ଆସ ହେଲା, କ୍ରମରେ ନ ଦେଖିଲେ ବୁଝିପାରିବ ନାହିଁ। ତ ଆଉ ଗୋଟେ ସୂତ୍ର ମଧ୍ୟ ଅଛି L by 2 pi r into pi r square। ୟାକୁ କାଟିଦେଲେ ମଧ୍ୟ ଏଗୁଡ଼ା ମିଳିଯିବ ହାଫ ଏଲ୍ ଆର୍, ସେଥିପାଇଁ ସେଇଟାକୁ ଲେଖିଲି ନାହିଁ। ଏଲ୍ ଆର୍ ନଥାଉ ତ ସିଧା କରିବା ହାଫ ଏଲ୍ ଆର୍ ଆଉ ହେଲା। ତ ୟାକୁ ନେଇକରି ଆମେ ପହଞ୍ଚିଲେ 4 ନମ୍ବର ପାଖରେ। ବୃତ୍ତ କଳାର କ୍ଷେତ୍ରଫଳ ଦେଇଛି 1848 ବର୍ଗ ମିଟର ହେଲା। ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ ହେଲେ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ପିଲେ ତ ବୃତ୍ତ କଳାର କ୍ଷେତ୍ରଫଳ ସୂତ୍ର କଣ? ବୃତ୍ତ କଳାର କ୍ଷେତ୍ରଫଳ ଏଠି ପକେଇବା। ବୃତ୍ତ କଳାର କ୍ଷେତ୍ରଫଳ ଦେଇଛି 1848, 1848 is equal to theta by 360 120 by 360 into pi r square। ତ ଆଜି ଦେଖିଲା r square ବାହାରି ପାରିବ, ବାହାରି ପାରିଲ ତ? ସେଇ ତ r ପଚାରିଛି, r square r ବାହାର କରିବ ଆଉ କଣ ହେଲା। 4 ନମ୍ବର ଡବଲ ଲାଇନ୍ ଦେଖିବା। 4 ନମ୍ବର ଡବଲ ଲାଇନ୍ ପ୍ରଶ୍ନଟା ଦେଖିସାରିଲ, ଲେଖିଲ ତ କଣ କଣ ତତ୍ତ୍ୱ ଅଛି? ବୃତ୍ତ କଳାର କ୍ଷେତ୍ରଫଳ ଦେଇଛି 484 ବର୍ଗ ଡେକାମିଟର। ଆସେ ପିଲା ପଢିଥିଲା, ଭୁଲ ଭାଲ କରିଛ। 1 ଡେକାମିଟର କେତେ? ଡେକା ଶବ୍ଦର ଅର୍ଥ, ଡେକା ମାନେ 10, ଗ୍ରୀକ ଶବ୍ଦ ଅଛି, ଓଡ଼ିଆ ଶବ୍ଦଟା ହେଲା 10 ମିଟର। କିଲୋର ଅର୍ଥ ହଜାର, ହେକ୍ଟର ଅର୍ଥ ଶହ, 5 ହେକ୍ଟୋମିଟର 500 ମିଟର, 7 କିଲୋମିଟର 7000 ମିଟର ହେଲା ଏ ଶବ୍ଦାର୍ଥ। ସେମିତି ବୋଲେ ଡେସିର ଅର୍ଥ ଦଶାଂଶ, ସେଣ୍ଟି ହେଲା ଶତାଂଶ, ମିଲି ହେଲା ସହସ୍ରାଂଶ, 1/10, 1/100, 1/1000 ହେଲା ଜାଣିଛେ। ତ 1 ଡେକାମିଟରଟା 10 ମିଟର, ତାହେଲେ 1 ବର୍ଗ ଡେକାମିଟର ମାନେ 10 ମିଟର ରେ 10 ମିଟର, ତା କ୍ଷେତ୍ରଫଳ କେତେ ହଉଛି? 100 ବର୍ଗ ମିଟର। ତେଣୁ ଦେଇଛି 48.4 ବର୍ଗ ଡେକାମିଟର। 48.4 ବର୍ଗ ଡେକାମିଟରଟା କେତେ ହବ? ଗୁଣନ 100 ହେଲା। 48.4 ଗୁଣନ 100, 100 ଗୁଣିଲେ 2ଥର ଆଗକୁ ଦେଇଥିଲେ। ତ ବୃତ୍ତ କଳାର କ୍ଷେତ୍ରଫଳ କେତେ? 4840, 4840 ବର୍ଗ ମିଟର ସମାନ ଚାପର ଦୈର୍ଘ୍ୟ ଦେଇଛି 121 ହେଲା। ହାଫ ଏଲ୍ ଆର୍ ପକେଇ ଦିଅ, ହାଫ ଇଣ୍ଟୁ 121 ଇଣ୍ଟୁ ଆର୍, ଆର୍ ଆସିବ, ଆର୍ ତ ପଚାରିଛି ଲେଖୁଥାଅ ହେଲା, ନହେଲେ ଆଉ ଥରେ ପୁଣି ମୂଳରୁ ଦେଖିବାକୁ ପଡ଼ିବ, ହାତ ଚାଲିଥାଉ ହେଇଯିବ। ତାପରେ ପଚାରିଛି ବୃତ୍ତକଳାର ସଂପୃକ୍ତ ଚାପର ଡିଗ୍ରୀ ପରିମାପ ନିର୍ଣ୍ଣୟ କର। ଏଠି ଥିଟାଟା ପଚାରିଛି ହେଲା, ଦେଖିବା କଣ କଣ ଦେଇଛି। ଥିଟାଟା ପଚାରିଛି। ବୃତ୍ତକଳାର ବ୍ୟାସାର୍ଦ୍ଧ 36 ମିଟର, କ୍ଷେତ୍ରଫଳ 792 ବର୍ଗ ମିଟର। ହେଲା, ବୃତ୍ତକଳାର କ୍ଷେତ୍ରଫଳ ଦେଲା 796 ବର୍ଗ ମିଟର, ଆଉ ବ୍ୟାସାର୍ଦ୍ଧ ଦେଇଛି କେତେ? ତାହେଲେ ୟାକୁ ବ୍ୟବହାର କରିବା, theta by 360 is equal to ବୃତ୍ତକଳାର କ୍ଷେତ୍ରଫଳ ବାଇ ବୃତ୍ତର କ୍ଷେତ୍ରଫଳ, ବା ବୃତ୍ତକଳାର କ୍ଷେତ୍ରଫଳ ହେଲା theta by 360 into pi r square। ତ ପକାଇଲ ଦେଖିବା କେମିତି ପାଇବ ତମେ। ଥିଟା ପଚାରିଛି, ହେଲା, ଥିଟା ପଚାରିଛି, ଥିଟା ରହିଗଲା, ବାଇ 360 ରହିଲା, ଇଣ୍ଟୁ ପାଇ ଆର ସ୍କୋୟାର, ପାଇ ଜାଗାରେ ପଇଲା। ଆଚ୍ଛା, ନମ୍ବର ଥିଲା କେତେ? ଆର ଦେଇଛି 36। ଓକେ, 36 ଇଣ୍ଟୁ 36 ସମାନ କେତେ ହେଲା? ବୃତ୍ତକଳାର କ୍ଷେତ୍ରଫଳ କେତେ ହେଇଛି? 792। ଦେଖିଲା ବେଳେ ତାହେଲେ ଥିଟା ବାହାର କରିବ। କେତେ ସହଜ। ଏ ଯାବତ ଆମେ କଣ କରୁଛେ? ଇଣ୍ଟରପ୍ରିଟେସନ ଅଫ କୋଶ୍ଚିନ୍, ପ୍ରଶ୍ନରେ କଣ ଦେଇଛି, କଣ ପଚାରିଛି, ସମ୍ପୃକ୍ତ ସୂତ୍ରଟା କଣ, ଏଇ ତିନିଟା ପ୍ରଶ୍ନ ଉତ୍ତର ଯଦି ଆମେ ଦେଇପାରିବା, ପରିମିତି ଏକ ପ୍ରାୟୋଗିକ ଗଣିତ ହେଲା, ଦୈନନ୍ଦିନ ଜୀବନରେ ଯାହାର ବ୍ୟବହାର ଅଛି, ଆମେ କରିପାରିବା। ତାପରେ ବୃତ୍ତର କଳାର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ ଦେଇଛି 5 ନମ୍ବର ଟେବଲ। ଦେଖ ପ୍ରଶ୍ନଟା, ବୃତ୍ତ କଳାର କ୍ଷେତ୍ରଫଳ ଦେଇଛି କେତେ? ବୃତ୍ତ କଳାର କ୍ଷେତ୍ରଫଳ ଦେଇଛି 924। 924 is equal to theta by 360 into ବୃତ୍ତର କ୍ଷେତ୍ରଫଳ ଡାଇରେକ୍ଟ ଦେଇଛି 2464, 2464 ବର୍ଗ ମିଟର। ଦେଖିଲ ପିଲା, ଆଜି ଥିଟା ମିଳିବ? ଖାଲି ଟିକେ ପ୍ରୟୋଗ କରୁଛେ। ତାପରେ ଦେଇଛି ବୃତ୍ତକଳାର କ୍ଷେତ୍ରଫଳ ଦେଇଛି 231 ବର୍ଗ ମିଟର, ଚାପର ଦୈର୍ଘ୍ୟ ଦେଇଛି 22 ମିଟର। ହେଲା ପିଲେ, ବୃତ୍ତକଳା ଚାପର ଦୈର୍ଘ୍ୟ ଦେଇଛି 22, କ୍ଷେତ୍ରଫଳ ଦେଇଛି 231। ତାହେଲେ ହାଫ ଏଲ୍ ଆର୍ ପକେଇକିରି ଆର୍ ପାଇପାରିବା। ହେଲା, ଆର୍ ପାଇଲା ପରେ ଯାହା ପଚାରିଛି ପଚାରିନି। ହେଲା, ଠିକ ପଚାରିଛି, ସୂତ୍ର ପ୍ରୟୋଗ କରିଦେବା। ହେଲା, theta by 360 into pi square. Okay, ତ ସବୁ ହବ। ହେଲେ ଆଉ ଗୋଟେ ସୂତ୍ର ଦିଆଯାଇଥିବା ସୂତ୍ର, ଦୁଇଟି ଐକକେନ୍ଦ୍ରିକ ବୃତ୍ତ ଆ ଭିତରେ ଥିଲେ ଏଇ ଯୋଉ ବୃତ୍ତ କଳା ଆର ଡିଗ୍ରୀ ପରିମାପ ଯାହା, ତା ଛୋଟର ଡିଗ୍ରୀ ପରିମାପ ଯାହା ଅଛି, ବଡ଼ ସେ ଡିଗ୍ରୀ ପରିମାପ ସମାନ। ଏଇଭଳିଆ ପରିସ୍ଥିତି ହେଲେ ଏଇ ଯୋଉ ଅଂଶଟା ହେଲା, ବଳୟର ଅଂଶଟା ମାନେ ଦିଟାକ ବୃତ୍ତକଳାର କ୍ଷେତ୍ରଫଳର ଅନ୍ତର। ବଳୟର ଅଂଶ ମାନେ କଣ? ବଡ ବୃତ୍ତକଳା, ବଡ ବୃତ୍ତର ବୃତ୍ତକଳା ମାଇନସ ସାନ ବୃତ୍ତର ବୃତ୍ତକଳାର କ୍ଷେତ୍ରଫଳ ଅନ୍ତର କରିଦେଲେ ସେ କେତେ ମିଳିବ? ହେଲା, ତା ସୂତ୍ର ହେଲା ଆଇଦର ବ୍ୟାସାର୍ଦ୍ଧ ଦିଟା ମିଶେଇ ଦିଅ, ଚାପ ଦିଟା ଫେଡ଼ି ଦିଅ। ହେଲା, କ୍ଷେତ୍ରଫଳଟା ହେଲା ଆର କେତେ ହବ ନା half either L plus L whole into R plus R। ହେଲା, ଏଟା ପ୍ଲସ୍ ହେଲେ ଏଟା ମାଇନସ୍, ନହେଲେ ଏଟା ମାଇନସ୍ ହେଲେ ଏଟା ପ୍ଲସ୍। ହେଲା, ପରିଚାଳିତ ହବ।
ଏ ଟ୍ରାପିଜିୟମ ଭଳିଆ ଦେଖାଯାଉଛି, ହେଲା। ଟ୍ରାପିଜିୟମ ଯେମିତି ସମାନ୍ତର ବାହୁ ଦ୍ୱୟର ସମଷ୍ଟି ଇଣ୍ଟୁ ହାଫ ସମାନ୍ତର ବାହୁ ଦ୍ୱୟର ସମଷ୍ଟି ଇଣ୍ଟୁ ଉଚ୍ଚତା କଣ କରେ, ଇଏ ସେଇ ଜିନିଷଟା ପଡ଼ିଛି। ଆଉ L1 plus L2, L1 plus L2 ହେଲେ R1 minus R2 ହେଲା। ଓଲଟାଟା ବି ଠିକ, L1 minus L2 ହେଲେ R1 plus R2 ଠିକ। ସେ ନିୟମଟା ପକେଇଦେଲେ ଦେଇଛି 25ରେ 80, ଚାପ ଦ୍ୱୟର ଅନ୍ତର 25, ଚାପର ଅନ୍ତର ପଡ଼ିଲା, ଏଇଟା ଆରଟା ପକେଇଲା ମାନେ କୋଉଟା? L1 minus L2 ହେଲା, half L1 minus L2 into R1 plus R2। ଏଇ ଦୁଇଟା ସୂତ୍ର, ଏଇଟା ଦେଇଛି 25, ଏଇଟା ଦେଇଛି 80, ହବ କ୍ଷେତ୍ରଫଳ ତ ତଳଟା ବି ସେଇଆ ଅଛି। ଏ ସୂଚନା ଗୁଡାକ ପିଲେ ଯଦି ଅନ୍ୟମନସ୍କ ହଉଛ, କିନ୍ତୁ ଭାରି ଲସ୍ କରିବ। ମୁଁ କହିଛି ଆରମ୍ଭ ସହିତ ହାତ ଚଲାଅ, ଭିଡ଼ିଓ ଦେଖିବା ସହିତ ହାତ ଚଲାଅ। 7 ନମ୍ବର ପିଲେ ସର୍ଟ କୋଶ୍ଚିନ୍ ହେଲେ ମାନେ ହଉଥିବ, ଭାଇଟା ରହୁଛି। ବୃତ୍ତର କ୍ଷେତ୍ରଫଳ x ବର୍ଗ ମିଟର, ଏହାର ଅନ୍ତର୍ଲିଖିତ ସମକୋଣ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ କେତେ? ଏକୁ ପିଲେ ସମାଧାନ କରି କରି ଯିବା। ବୃତ୍ତରେ ଆମେ ଜାଣିଛେ ଗୋଟା ଆର ଥାଏ, ହେଲା। ବୃତ୍ତର କ୍ଷେତ୍ରଫଳ କଣ? ପାଇ ଆର ସ୍କୋୟାର। ଦତ୍ତ ଦେଇଛି ପାଇ ଆର ସ୍କୋୟାର ସମାନ x। ତେବେ ଆର ସ୍କୋୟାର କେତେ ହେଲା? ହଁ, ୟେସ୍, x Bai ପାଇ। ତା ଦେହରୁ ଆର କେତେ ମିଳିଲା? Root over of x by pi। Plus minus ଲେଖୁନି, ଆମର ସେ ମାଇନସରେ କିଛି କାମ ନାହିଁ, ହେଲା। ଆମର ପରିମିତିରେ ପ୍ଲସରେ ଚାଲିବା। କହୁଛି ଏଇ ବୃତ୍ତ, ତାର ବ୍ୟାସାର୍ଦ୍ଧ ହେଉଛି x Bai ପାଇ ରୁଟ ଓଭର, ହେଲା। ତାର ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ କେତେ? ଏଇଟା ହେଲା ବୃତ୍ତ, ବୃତ୍ତ ମଧ୍ୟରେ ସମକୋଣୀ ତ୍ରିଭୁଜ। କଣ କହିବେ ପିଲେ, ତମେ ତ ଥିଓରି ପଢିନ, ହେଲା। ଏଇଟା ହେଲା ବ୍ୟାସ, ଦେଖୁଛ ତ? ଇଏ ଯୋଉଠି କରିବ ସେଠି ସମକୋଣ, ହେଲା। ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ସମକୋଣ, ହେଲା। ତେଣୁ ଏଇଟା ହେଲା କର୍ଣ୍ଣ। ତ ଆର ଦେଲା କେତେ? X Bai ପାଇ ର ରୁଟ ଓଭର। ଇଏ ମଧ୍ୟ x Bai ପାଇ ର ରୁଟ ଓଭର, ମିଶାଇ ଦିଅ, ହେଇଗଲା ବ୍ୟାସ 2 whole into x by pi ର ରୁଟ ଓଭର। କହୁଛି ଅନ୍ତର୍ଲିଖିତ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଲେଭେଲ ମିଲେ। ବୃତ୍ତ ମଧ୍ୟରେ ଅନ୍ତର୍ଲିଖିତ ବର୍ଗଚିତ୍ର ଏଯାଏ ପଢି ଆସିଲେ କଣ? ଆର ହଉଛି x Bai ପାଇ ର ରୁଟ ଓଭର, ହେଲା। ଏଠି ଆର କୋଉଠି ଆସିବ? କର୍ଣ୍ଣ ଉପରେ ଆସିବ, ହେଲା। ଇଏ ଆସିଲା x Bai ପାଇ ର ରୁଟ ଓଭର। ଇଏ ଟୋଟାଲ ଉପରେ ଏସି ଆସିଲା କେତେ? ତାହେଲେ ଏସି ର ଟୋଟାଲ ଉପରେ କେତେ ଆସିଲା? X Bai ପାଇ ର ରୁଟ ଓଭର ଦ୍ୱିଗୁଣ ଆସିଲା କି? ଇଏ ମଧ୍ୟ x Bai ପାଇ ର ରୁଟ ଓଭର ହେଲା। ସେ କହୁଛି ବାହୁ କେତେ? ହେଲେ ବର୍ଗଚିତ୍ରର ବାହୁ କର୍ଣ୍ଣ ଭିତରେ ସମ୍ପର୍କ ମାନେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ୟେସ୍, ରୁଟ 2 ଏ। ତ ସେ ପକେଇଲି ରୁଟ 2 ଏ କୁ 2 whole into root over of x by pi, ହେଲା। ତାହେଲେ ଏ କେତେ କରିବା? ସରି, ରୁଟ 2 ଏ ବା ଭୁଲ ପକେଇଥିଲେ, ରୁଟ 2 ଏ ଆଉ ଗୋଟେ ରୁଟ 2 ହେଲା। କରିଦେଲେ ସେପଟେ କଣ ହବ? A is equal to 2 by root 2, 2 by root 2 ମାନେ root 2, 2 by root 2 root 2। ଭିତରେ ବୁଝେଇଦେଲେ ଏକାଥରେ 2x by 5 ମାନେ root 2, 2 ର ବର୍ଗମୂଳ, x ର ବର୍ଗମୂଳ ବାଇ 5 ର ବର୍ଗମୂଳ, ହେଲା, ହେଇଗଲା। ହେଲେ ଏଇଭଳିଆ ଇଣ୍ଟରେଷ୍ଟିଂ ଜିନିଷ ଗୁଡ଼ା ସବୁ ଦେଇଛି। କହୁଛି ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ। ଛୋଟିଆ ପ୍ରଶ୍ନ ଇଏ ନା, ଇଣ୍ଟରପ୍ରିଟେସନ କଲେ ଯାଇ ଛୋଟିଆ ଲାଗୁଛି। ଏପର୍ଯ୍ୟନ୍ତ ଆମେ ଅଛେ କୋଉଠି? ପାଇ ଆର ସ୍କୋୟାର ସମାନ x, R square ସମାନ x by pi, r ଆସିଲା x by pi ର ରୁଟ ଓଭର। ତାକୁ ବ୍ୟବହାର କରୁଛେ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜ। ବୃତ୍ତ ମଧ୍ୟରେ ABC ସମବାହୁ ତ୍ରିଭୁଜ। ଚିତ୍ର ପାଇଁ ମାର୍କ ନାହିଁ, ଚିତ୍ର ନ କଲେ ଅଙ୍କ କରିପାରିବା ନାହିଁ, ମନେ ରହିଲା? ଚିତ୍ର ପାଇଁ ମାର୍କ ନାହିଁ, ଚିତ୍ର ନ କଲେ ଆମେ ଅଟକି ଯିବା, ଅଙ୍କ କରିପାରିବା ନାହିଁ। ପ୍ରତି ପ୍ରୋବ୍ଲେମ ସଂଲଗ୍ନ ଚିତ୍ର। ତ ଆମେ ଜାଣିଛେ ସମବାହୁ ତ୍ରିଭୁଜ ମାନେ ଏଠି ଟାଣିଦେବା, ଏଠି ଟାଣିଦେଲି BC, ଏଠିକୁ ତିନି ଭାଗ କରିଦେବା, କରିଦେଲି, ତଳେ ଓ ନା ଦେଇଦେବା, ଦେଇଦେଲି। ତ ବ୍ୟାସାର୍ଦ୍ଧ କେତେ? X by pi। କୋଉଟା ବ୍ୟାସାର୍ଦ୍ଧ, OA ନା OD? ବ୍ୟାସାର୍ଦ୍ଧ କିଏ? OA ହେଲା। ତାହେଲେ OA ସମାନ ଦେଇଛି କେତେ? OA ସମାନ root over of x by pi। Okay, ତ OA କୁ ଦି ଭାଗ କରି ତିନି ଭାଗ ନେଲେ ଏଠି ମିଳିବ, ହେଲା। ତାହେଲେ ଏଠି କେମିତି ଆସିଲା? OA ଲେଖିଦେଲି, ଚିତ୍ର କରିବା, OA କୁ ଦି ଭାଗ କରି ତିନି ଗୁଣ ଦେବା, ହେଲା। OA କୁ ଦୁଇ ଭାଗ କରି ତିନି ଗୁଣ ନେଲି, ଆସିଲା କଣ? ଏଠି ଆସିଲା, ହେଲା। ତାପରେ ଏଠିର ସୂତ୍ର କଣ? ସମବାହୁ ତ୍ରିଭୁଜର ଉଚ୍ଚତା, ୟେସ୍, root 3 by 2 into a ପକେଇଲି, root 3 by root 3, root 3 by 2 into a କୁ ଏତିକି ହେଲା। ହେଲେ a କେତେ? Root over of x by pi into 3 by 2 ନେଇଯିବ, a ପାଇବ, ପାଇପାରିବ ତ? ହେଲା। ତାହେଲେ ଏଠି ଆମେ 7 ନମ୍ବର ସାରିଲେ। ଟାଇମ୍ ତ ବହୁତ ହେଇଯିବଣି, ଆଉ 2-3 ଘଣ୍ଟା ଦେଇକିରି କରିବା। ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ 42 ସେମି ଓ 56 ସେମି। ଅନ୍ୟ ଏକ ତୃତୀୟ ବୃତ୍ତର କ୍ଷେତ୍ରଫଳ ପ୍ରଥମୋକ୍ତ ବୃତ୍ତଦ୍ୱୟର କ୍ଷେତ୍ରଫଳର ସମଷ୍ଟି ସହିତ ସମାନ। ବଢ଼ିଆ କ୍ୱେଶ୍ଚିନ୍ ହେଲା। ତିନିଟା ବୃତ୍ତ ଅଛି ପିଲେ, ଗୋଟେ R1 ଦେଇଛି 42, ଆର ଆଠଟା ଦେଲା 56, ସବୁ ସେମିରେ ଅଛି, ହେଲା। ଆଉ ଗୋଟେ ବଡ଼ ବୃତ୍ତ ଅଛି ଯାହାର କ୍ଷେତ୍ରଫଳ ଏଇ ଦୁଇଟାର କ୍ଷେତ୍ରଫଳ ସହିତ ସମାନ। ସେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧଟାକୁ ଆମେ ଆର ନେଇଯିବା ବା ବଡ଼ ଆର ନେଇଯିବା, ହେଲା, ମିଶିକି ସିଏ। ତାହେଲେ ପାଇ ଆର ସ୍କୋୟାର ହଉଛି କଣ? ପାଇ ହୋଲ ଇଣ୍ଟୁ ସାନ ବୃତ୍ତର କ୍ଷେତ୍ରଫଳ କେତେ କୁହ? ହୋଲ ଇଣ୍ଟୁ କାଇଁ? Pi into 42 square, pi into 42 ର ସ୍କୋୟାର ପ୍ଲସ୍ ଆର କେତେ ହବ? ପାଇ ଇଣ୍ଟୁ 56 ସ୍କୋୟାର। ଓକେ, ତ ପିଲେ ଏବେ ପାଇ ପାଇ ସବୁ କ୍ୟାନସେଲ କରିଦେଲି। ତାହେଲେ ଆର ସ୍କୋୟାର କେତେ ଆସିଲା? 42 ର ସ୍କୋୟାର ପ୍ଲସ୍ 56 ସ୍କୋୟାର ହେଲା। ମିଶିଲେ କେତେ ହବ ହିସାବ କର, ମତେ ଦେଖାଯାଉଛି। ଭାବ ଟିକେ ଭାବ ପିଲେ, ସମକୋଣ ତ୍ରିଭୁଜ 3 4 5 ଅଛି ଦେଖୁନ। ତମ ଯୋଉ 42 56, ମୁଁ ପକେଇଦେଲି କଣ? 14 3 42, 14 ଚଉ 56, ତେଣୁ 14 ପଞ୍ଚା 70। ଅଙ୍କ ବ୍ରେନଟାକୁ ସାର୍ପ କରିବା ହଉଛି ଅଙ୍କର କାମ, ହେଲା। ଆର ଆସିଲା 70। ଗୋଟିଏ ବର୍ଗଚିତ୍ରର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହିତ ସମାନ, ସେମାନଙ୍କ ପରିସୀମାର ଅନୁପାତ କେତେ? ପଢିବା ପ୍ରଶ୍ନ। ଓକେ, ବର୍ଗଚିତ୍ରର କ୍ଷେତ୍ରଫଳ ବୃତ୍ତର କ୍ଷେତ୍ରଫଳ ସହିତ ସମାନ। ବର୍ଗଚିତ୍ରର କ୍ଷେତ୍ରଫଳ କେତେ ବାହାରେ? ୟେସ୍, ଏ ହେଲେ ଏ ସ୍କୋୟାର, ବୃତ୍ତର କ୍ଷେତ୍ରଫଳ କେତେ ବାହାରିବ? ପାଇ ଆର ସ୍କୋୟାର। ଓକେ, ତାହେଲେ ଏ ସ୍କୋୟାର ଯାହା ପାଇ ଆର ସ୍କୋୟାର ସେଇଆ। ତାହେଲେ ମତେ କହୁନ, ଏ ସ୍କୋୟାର ବାଇ ଆର ସ୍କୋୟାର କେତେ? କେତେ? ପାଇ ହେଲା, ପାଇ ତ ପାଇ ମାନେ ପାଇ ବାଇ ୱାନ୍ ଯୋଉଟା ତମେ କହୁଛ, ମୁଁ ଲେଖୁନ ୱାନ୍ ନାହିଁ ହେଲା। ତାହେଲେ ଏ ବାଇ ଆର କେତେ? ଏ ବାଇ ଆର କେତେ? ଆର ବୁଝିବ? ୟେସ୍। ତାହେଲେ ରୁଟ୍ ପାଇ ହେଲା। ବର୍ଗକ୍ଷେତ୍ର ପରିସୀମା କେତେ? ଥରେ ବୃତ୍ତର 2 ପାଇ ଆର। କେମିତି ଆସିବା ପରିସୀମାକୁ? ନା ଏ ବାଇ ଆର ଅଛି, ଏପଟେ ରୁଟ୍ ପାଇ ଅଛି। ବର୍ଗକ୍ଷେତ୍ର ପରିସୀମାକୁ ଆସିବାକୁ ହେଲେ ଉପରେ ଗୁଣିବା 4, 4 ହେବ। ବୃତ୍ତର ପରିସୀମାକୁ ଆସିଲେ ଆର ଅଛି, ଆଉ ଗୁଣିବା 2 ପାଇ। ଯେହେତୁ ବାମ ପାର୍ଶ୍ୱରେ 4 ବାଇ 2 ପାଇ ଗୁଣିଲେ, ଦକ୍ଷିଣ ପାର୍ଶ୍ୱରେ ମଧ୍ୟ 4 ବାଇ 2 ପାଇ ଗୁଣିବା। ହେଲା, ହେଇଗଲା। ଆଉ ଇଏ ହେଲା ତ ଆମ ଦରକାର 4 ରୁଟ୍ ପାଇ ବାଇ 2 ପାଇ। ଆଉ କାଟିଦିଅ ନା, 4 2 କାଟିଦିଅ, 2 ହେଲା, 2 ରୁଟ୍ ପାଇ ବାଇ ପାଇ ବା 2 ବାଇ ରୁଟ୍ ପାଇ ହେଲା, 2 ବାଇ ରୁଟ୍ ପାଇ। ହରରେ କାହିଁ ରୁଟ୍ ପାଇ? ଇଏ ତ ଏମିତି ପାଇ ଅପରିମେୟ, ପୁଣି ତାର ବର୍ଗମୂଳ ହେଲା। କରିବ ଆଉ ଯାହା ଦେଇକି କରିଦେବା। ଆଉ ୟାକୁ ଲେଖିଲେ ଠିକ, ୟାକୁ ଲେଖିଲେ ଠିକ, କିଛି ଅସୁବିଧା ନାହିଁ। ମୋଟ ଉପରେ ପ୍ରଶ୍ନ କଲା କିନ୍ତୁ ଏଇଟା ଜାଣିଥିବେ ହେଲା। 10 ନମ୍ବର, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 5 ସେମି, ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ? ବୃତ୍ତର କ୍ଷେତ୍ରଫଳ ବ୍ୟାସାର୍ଦ୍ଧ 5 ସେମି, କ୍ଷେତ୍ରଫଳ କେତେ? ବ୍ୟାସାର୍ଦ୍ଧ 5, ୟେସ୍, ପାଇ ଇଣ୍ଟୁ 5ର ସ୍କୋୟାର ବୃତ୍ତର କ୍ଷେତ୍ରଫଳ, ତାର 9 ଗୁଣ, ଗୁଣନ 9। ଇଏ ହେଉଛି ଗୋଟେ ବଡ଼ ବୃତ୍ତର କ୍ଷେତ୍ରଫଳ। ବଡ଼ ବୃତ୍ତର ପାଇ ବଡ଼ ସ୍କୋୟାର ନେଇଯିବା। ଏତିକି ହେଲେ କେତେ? ଆର ସ୍କୋୟାର କେତେ? ପାଇ କ୍ୟାନସଲ କରିଦିଅ। ଆର ସ୍କୋୟାର ସମାନ 9 ଇଣ୍ଟୁ 5 ସ୍କୋୟାର, ମାନେ 3 ଇଣ୍ଟୁ 5ର ହୋଲ ସ୍କୋୟାର। ଅଙ୍କ ନା ଆନ୍ସର ଆର କେତେ ଆସିଲା? 15 ହେଲା। ଓକେ। ଗୋଟିଏ ବୃତ୍ତର ପରିଧି ଯେତେ ଏକକ, ଏହାର କ୍ଷେତ୍ରଫଳ ସେତିକି ବର୍ଗ ଏକକ ହେଲେ ବ୍ୟାସାର୍ଦ୍ଧ କେତେ? ଏଇଠି ବନ୍ଦ କରିଦେବା ତମ କଥା। ଆଉ ହଉ, ଏଇଠି ବନ୍ଦ କରିଦେବା। ଆଉ ଗୋଟେ ଏକକ 17 ମସିହାରେ ବ୍ୟସ୍ତ ତା ମନ ଦୁଃଖ କଲାଣି। ତ ତାମାନେ ପାଇ ଆର ସ୍କୋୟାର ଯେତିକି ହେଲା, 2 ପାଇ ଆର ସେତିକି ହେଲା। ଆର କେତେ ହେଲା? ହଉ ପିଲା, ଏଇଠି କଷିବ ଯଦି ବେଲେ ଖାତାରେ ମନ ଥିବ, ଏଠି ମାଇନସ୍ କରିବ। ଭାବିବ ଯେ ଏପଟେ ପାଇଁ ସେପଟେ ପାଇଁ କାଟିଦେବି, ଠିକ କାଟିବ ନାହିଁ, କାରଣ ତମେ ଦ୍ୱିଘାତ ସମୀକରଣ ପଢିଲା ବେଳେ ପଢିବ। ହେଲା, pi r square minus 2 pi r is equal to 0। ତ ପାଇ ଆର କମନ କଲେ r minus 2 is equal to 0 ହେଲେ ପାଇ ଆର ସମାନ 0 ବା r minus 2 ସମାନ 0। ଏଠି ପାଇ ତ 0 ହବନି, ଏଠି ଆସିଲା r 0, ସେଠି ଆସିଲା r 2 ଏକକ ହେଲା। ତେଣୁ 2 ଏକକ ହିଁ ଗ୍ରହଣୀୟ। ବ୍ୟାସାର୍ଦ୍ଧ ତ 0, ତା ବୃତ୍ତ କହିବ କେମିତି? ବିନ୍ଦୁ ହେଇଯିବ। ହେଲା, ଓକେ, ଏଇଠି ରଖିବା। ପୁଣି ନେକ୍ସଟ ନମ୍ବର ବିରତି ପରେ ଆସିବା।